ମୋ ନାଁ Mohammad Jafar Iqbal, President, Cricket Association for the Visually Impaired, Odisha. ଆଜିର ଯେଉଁ ମ୍ୟାଚ୍ଟି ହେଉଥିଲା, ଏଇଟା ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ ହେଉଥିଲା। ଏ ହେଉଛି ଥର୍ଡ଼ ଟି20 ୱାର୍ଲଡ଼ କପ୍ର ଗୋଟିଏ ଲିଗ୍ ମ୍ୟାଚ୍ ଇଣ୍ଡିଆ ବାଂଲାଦେଶ ଭିତରେ ଏଇଠି ଖେଳାଗଲା। ଆଉ ଏଠି ଥାର୍ଡ଼ ଟି20 ୱାର୍ଲଡ଼ କପ୍ ଗତ 6 ତାରିଖରୁ ଆରମ୍ଭ ହେଇଛି, 6ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ୱାର୍ଲଡ଼ କପ୍ରେ ସାତଟି ଟିମ୍ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଭିସା ନ ମିଳିବାରୁ ପାକିସ୍ତାନ ଟିମ୍ ଏଠି ପାର୍ଟିସିପେଟ୍ କରିପାରିନି। ପାକିସ୍ତାନକୁ ଛାଡ଼ି ଛଅଟା ଟିମ୍, ଯେମିତି ଇଣ୍ଡିଆ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ପାର୍ଟିସିପେଟ୍ କରୁଛନ୍ତି। ଆଉ ଇଣ୍ଡିଆ ଆଜିର ମ୍ୟାଚ୍ ଜିତିବା ପରେ ସେମିଫାଇନାଲକୁ ସିଧାସଳଖ ପ୍ରବେଶ କରିଛି ଏବଂ ଟେବୁଲରେ ଟପ୍ କରିଛି। ଚାରୋଟି ମ୍ୟାଚ୍ରେ ସାତଟି ପଏଣ୍ଟ ପାଇ ଟପ୍ରେ ଅଛି। ବାଂଲାଦେଶ 2 ନମ୍ବରରେ ଅଛି। ତେଣୁ କାଲି ଶ୍ରୀଲଙ୍କା ସହିତ ମ୍ୟାଚ୍ ଅଛି। ଏଇଟା ଫାଇନାଲ୍ ପାଇଁ ଗୋଟେ ବଡ଼ ପ୍ରାକ୍ଟିସ୍ ହେବ ବୋଲି ମୁଁ ଭାବୁଛି ଇଣ୍ଡିଆ ପାଇଁ, ଫାଇନାଲ୍ ଏବଂ ସେମିଫାଇନାଲ୍ ପାଇଁ। ଆଉ ଯେମିତିକି ଦେଖୁଛନ୍ତି, ଏଠି ଗୋଟେ international match, third international match in Odisha, but first international match in Barabati Stadium. Barabati ଷ୍ଟାଡ଼ିୟମରେ ପ୍ରଥମ ଥର ପାଇଁ ଗୋଟେ ଆନ୍ତର୍ଜାତୀୟ ମ୍ୟାଚ୍, ଯାହା ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପୂର୍ଣ୍ଣ ସହଯୋଗରେ ହେଇଛି। ମୁଁ ଯେତେବେଳେ ପ୍ରଥମେ ରିକ୍ୱେଷ୍ଟ କରିଥିଲି ଆମର ସେକ୍ରେଟାରୀ ସଞ୍ଜୟ ବେହେରା ସାର୍ଙ୍କୁ, ସେ ସାଙ୍ଗେ ସାଙ୍ଗେ ୱିଦିନ୍ 5 ସେକେଣ୍ଡ ସେ କହିଥିଲେ, ମୁଁ ସବୁ ଅର୍ଗାନାଇଜ୍ କରିଦେବି ଆଉ ବୁଝିବି, କିଛି ଅସୁବିଧା ନାହିଁ, ତୁମେ ବ୍ୟସ୍ତ ହୁଅନି। ମୁଁ କହିଲି ଆଉ ମ୍ୟାଚ୍ ହେବ, ଆଉ ସେ କହିଥିଲେ ଆଉ ମ୍ୟାଚ୍ ହେଲା। ଆଉ ତାଙ୍କର ଯେଉଁ ସପୋର୍ଟ ରହିଛି, ଆଉ ତାଙ୍କ ପଙ୍କଜ ସାର୍ ଆମର ଭାଇସ୍ ପ୍ରେସିଡେଣ୍ଟ, ସେ ଫାଇନାନ୍ସିଆଲି ବି ସପୋର୍ଟ କରିଛନ୍ତି, ମୋବିଲାଇଜ୍ କରିବା ବହୁତ ସାହାଯ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆମର ସିଇଓ ଯିଏ ଅଛନ୍ତି ସୁବ୍ରତ ବେହେରା ସାର୍, ସେ ଦିନ ରାତି ବସିକି ରାତି 10ଟା ପର୍ଯ୍ୟନ୍ତ ବସି ବସି ଆମ ମ୍ୟାଚ୍ କେମିତି ହେଇପାରିବ, କେଉଁଠୁ ସ୍ପନ୍ସରସିପ୍ ଆସିବ, ସେସବୁ ବ୍ୟବସ୍ଥା ସେ କରିଛନ୍ତି। ତେଣୁ ସେ ସମସ୍ତଙ୍କୁ ତଥା ଓଡ଼ିଶା କ୍ରିକେଟ ଆସୋସିଏସନର ସମସ୍ତ ଅଫିସ୍ ବିୟରର ଆଉ ସମସ୍ତ ଷ୍ଟାଫ୍ ଯେଉଁମାନେ ଆମକୁ ଏଠି ସହଯୋଗ କରିଛନ୍ତି, ତା ଛଡ଼ା ଏଇ ଗ୍ରାଉଣ୍ଡର ସମସ୍ତ ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ଆମକୁ ଗ୍ରାଉଣ୍ଡ ପ୍ରିପାରେସନ୍ରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି କ୍ୟାଭି ଓଡ଼ିଶା ତରଫରୁ ଏବଂ Cricket Association for the Blind in ଇଣ୍ଡିଆକୁ ଧନ୍ୟବାଦ ଜଣାଇବି କି ସେ ଆମକୁ ଏମିତି ଗୋଟେ ମ୍ୟାଚ୍ ଆଲର୍ଟ କଲେ, ଯାହାଦ୍ୱାରା ଆମେ ଗୋଟେ ବଡ଼ ମ୍ୟାଚ୍ କରିପାରିଲୁ। ଆଉ ଶେଷରେ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବି କି ସେମାନେ ଏ ମ୍ୟାଚ୍ଟିକୁ ଆମ ରାଜ୍ୟର ପୁରପଲ୍ଲୀରେ ପହଞ୍ଚାଇ ପାରିଛନ୍ତି ଏବଂ ବ୍ଲାଇଣ୍ଡ କ୍ରିକେଟର୍ସମାନଙ୍କୁ ରେକଗ୍ନିସନ୍ ଦେଇଛନ୍ତି।
ପରିଚୟ?
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା।
ସାର୍, ଇଏ ଓଡ଼ିଶାରେ ଆଜି ଯେଉଁ ଖେଳ ହେଉଥିଲା ଆମର ବାରବାଟୀ ଷ୍ଟାଡ଼ିୟମରେ, ତ ଏଇ ଖେଳର କେତେ ଖୁସି ଆପଣ ଯେଉଁ?
ଡେଫିନେଟଲି ଏ କଥାଟାକୁ ମୁଁ ଭାବୁଛି ପ୍ରଚାର ପ୍ରସାର ଭଲ ଭାବେ ହେଇପାରିନି, ପ୍ରଥମ ମୁଁ ଯାହା ଅନୁଭବ କରୁଛି। କାରଣ ମିଡ଼ିଆରେ ଯଦି ଏଇଟା ପ୍ରଚାର ପ୍ରସାର ହେଇଥାନ୍ତା ଯେ ଫିଜିକାଲି ଇମ୍ପେୟାର୍ଡ ବା ଯେଉଁ ଦୃଷ୍ଟିହୀନ ପିଲାମାନଙ୍କର ଯେ ଗୋଟେ କ୍ରିକେଟ ମ୍ୟାଚ୍ ହେବ, ଓଡ଼ିଶା ମାନେ ର ଗର୍ବ ଏବଂ ଯେଉଁଟା ଆମେ ଗୌରବ ବୋଲି କହୁ ବାରବାଟୀ ଷ୍ଟାଡ଼ିୟମ୍, ତା ଦେହରେ ଅନୁଷ୍ଠିତ ହେବ, ଏ ଗୋଟେ ଛୋଟିଆ କଥା ନୁହେଁ, ଏଇଟା ବହୁତ ବଡ଼ କଥା। ତେଣୁ ତା ପାଇଁ ଯେତିକି ପ୍ରଚାର ପ୍ରସାର ହେବା କଥା ସେତିକି ହେଇନି, ମୁଁ ଉପଲବ୍ଧି କରୁଛି। ନହେଲେ ବିଭିନ୍ନ ସ୍କୁଲକୁ ଯଦି, କଲେଜକୁ ଯଦି ଖାଲି ଚିଠି ଯାଇଥାନ୍ତା ଯେ ଆପଣମାନେ ମାନେ ଗୋଟେ କ୍ରିକେଟ କମ୍ପିଟିସନ୍ ହେବ ଇଣ୍ଟରନ୍ୟାସନାଲ୍, ପୁଣି ଏଇଟା ଓଡ଼ିଶା ବେସିସ୍ ନୁହେଁ, କୌଣସି ଜୋନ୍ର ବି ନୁହେଁ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆଉ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଆମମାନଙ୍କ ପାଖରେ ସବୁବେଳେ ଗୋଟେ କିଛି ଦୁର୍ବଳତା ରହିଛି, ନାଇଁ, ସେମାନଙ୍କ ଦୁର୍ବଳତା ରହିଛି।
ସମୟ ଥାଏ।
ମୁଁ ତ ବ୍ୟକ୍ତିଗତରେ ସେମାନଙ୍କ ସାଙ୍ଗେ ବହୁତ ମିଶେ, କାରଣ ଜଣେ ସାମାଜିକ କର୍ମୀ ହିସାବରେ, ଯଦିଓ ମୁଁ ପ୍ରାଧ୍ୟାପକ ଥିଲି, ଶିକ୍ଷାବିତ୍ ଅଛି, ତଥାପି ଆପଣ ମୋ ବିଷୟରେ ଜାଣିବେ ଯେ ମୁଁ social activist, cultural activist and educationist। ତେଣୁ ମୁଁ ଅନ୍ତତଃ ପକ୍ଷେ ଉପଲବ୍ଧି କରୁଛି ଯେ କିଛି ପିଲା ଜାଭିୟର୍ସ ସ୍କୁଲରେ ସେମାନେ ବୋଧେ ଲୁଚିକି ପଳେଇ ଆସିଥିଲେ କ'ଣ, ସେଠି ପଡ଼ିଆରେ ବସିକି ଯେତେବେଳେ ଜାଫର ଇକବାଲ, ଯେ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ଥିଲେ, ଯେତେବେଳେ ସେ ମାନେ ଇଏ କରୁଥିଲେ, କମେଣ୍ଟ୍ରି କରୁଥିଲେ ଏବଂ କହୁଥିଲେ ଯେ "ଭାରତ ମାତା କି", ସେପଟେ ପିଲାମାନେ ଜୟ କରୁଥିଲେ। ତେଣୁ ଏ ଗୋଟେ ଇନ୍ସପିରେସନ୍, ଯେଉଁ ଉତ୍ସାହ ଉଦ୍ଦୀପନା।
ଲାଗୁଛି କିଛି କମି ରହିଯାଇଛି, ଯେଉଁ କି ଲୋକମାନେ ଜାଣିପାରିଲେନି।
ନିଶ୍ଚିତ ମୁଁ କହିବି, ମିଡ଼ିଆ ପାଖରେ ଏ କଥା ଯଦି ଯାଇଥାନ୍ତା, ଠିକ୍ ଭାବରେ ମିଡ଼ିଆ ପାଖରେ ଉପସ୍ଥାପିତ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମିଡ଼ିଆ ତାକୁ କଭରେଜ କରିଥାନ୍ତା। ଆଉ ମିଡ଼ିଆ କଭରେଜ ଥିଲେ ବହୁତ ଲୋକ ଆସିଥାନ୍ତେ। ଏଠି ତ ଏତେ ବଡ଼ ବଡ଼ ଷ୍ଟାଡ଼ିୟମ୍, ମାନେ ପାଖାପାଖି ଆଗରୁ ତ 40-45 ହଜାର ଲୋକଙ୍କ ଥିଲା, ଏବେ ତ ବହୁତ ବଢ଼ିଯାଇଛି, ବ୍ୟାପକ ହେଇଛି। ତେଣୁ ବହୁତ ଲୋକ ଆସିପାରିଥାନ୍ତେ। ଏଇଟା ଫ୍ରି ହେଉଛି ବୋଲି କହିଦେଇଥିଲେ ଅନେକ ଲୋକ ଆସିଥାନ୍ତେ। ଭାବୁଥିବେ କ'ଣ କ୍ରିକେଟ ମ୍ୟାଚ୍ ହଉ, ଯାହା ହଉ, ବୋଧେ ଟିକେଟ୍ ଥିବ। ତେଣୁ ବହୁତ
ପ୍ଲେୟାରଙ୍କୁ ଉତ୍ସାହ ବି ଆସିଥାନ୍ତା ଟିକେ।
ନିଶ୍ଚିତ ଭାବେ। ଆଉ ତାପରେ ବଡ଼ କଥା ହେଲା, ଯେଉଁ ପିଲାମାନେ ଫିଜିକାଲି ଇମ୍ପେୟାର୍ଡ, ଯେଉଁମାନେ ଆମର ଦୃଷ୍ଟିହୀନ ପିଲା, ଯାହାକୁ ଆମେ ସଦାବେଳେ ଟିକେ ଭିନ୍ନ ଦୃଷ୍ଟି ଦେଖୁ, ଆମେ ଯେଉଁମାନେ ମାନେ ଯାହାଙ୍କ ପାଖରେ ଆଖି ଅଛି, ଦୃଷ୍ଟି ଅଛି ବା ଯେଉଁମାନେ ଫିଜିକାଲି ଫିଟ୍, ସେମାନେ ଟିକେ ସେମାନଙ୍କୁ ଆଜିକା ଦିନରେ ଟିକେ ନ୍ୟୁନ ବୋଲି ଭାବନ୍ତି। କିନ୍ତୁ ମୁଁ ଭାବୁଛି ସେମାନେ କୌଣସି ଗୁଣେ ନ୍ୟୁନ ନୁହନ୍ତି। ସେମାନେ ଆମଠୁ ବହୁତ, ତାଙ୍କର ଅର୍ଗାନ ଗୁଡ଼ାକ ବହୁତ ମାନେ ଫାଷ୍ଟ। ଯେମିତି ମୁଁ କହିବି ଯେ ସନ୍ନ୍ୟାସୀ ଯେଉଁ ପିଲାଟି ଓଏସ୍ ପାଇଛନ୍ତି, ସେ ଜଣେ ସାମାଜିକ କର୍ମୀ, ଆମ ସହିତ ବହୁତ ସାରା ମଞ୍ଚରେ ବସିଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଆମର ଭଲ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଜାଫର ଇକବାଲକୁ, ଯିଏକି ଖେଳ ବହୁତ ବଢ଼ିଆ ଲାଗିଲା।
ଖେଳ କେମିତି ଲାଗିଲା?
That two ପୁଣି ଇଣ୍ଡିଆ ଜିତିଲା, ଆହୁରି ଖୁସି ଲାଗିଲା। ଯେହେତୁ ଆମେ ଭାରତୀୟ, ଆମର ଭାରତୀୟ ଯେତେବେଳେ ଯେକୌଣସି ଖେଳରେ ଜିତୁ, ସେ ଅଲମ୍ପିକରେ ଗୋଟେ ଗୋଲ୍ଡ ମେଡ଼ାଲ ପାଇଲେ ଆମେ ଯେତେ ଆନନ୍ଦିତ ହେଉ, ବା ଏମିତି କ୍ରିକେଟ ମ୍ୟାଚ୍ ହେଉ, ହକି ମ୍ୟାଚ୍ ହେଉ, ବା ଯେ ପ୍ରକାର ସ୍ପୋର୍ଟସରେ ଯେତେବେଳେ ଆମ ପିଲାମାନେ ଭାଗ ନିଅନ୍ତି ଏବଂ ଜିତନ୍ତି, ସେ ସିଲଭର ହେଉ, ଗୋଲ୍ଡ ହେଉ, ବା ଯେକୌଣସି ମାନେ ଇଭିନ୍ ଆମର ଯେଉଁଟା କୁହାଯାଏ ରୌପ୍ୟ ହେଉ, ସେ ଯେଉଁ ପ୍ରକାର ମାନେ ମେଡ଼ାଲ ପାଆନ୍ତୁ ନା କାହିଁକି, ସେ ଆମମାନଙ୍କ ପାଇଁ ଗର୍ବ।
ଫାଇନାଲ ଜିତିଲେ କେତେ ଖୁସି ଲାଗିବ ଏଇଟା?
ଫାଇନାଲ ଜିତିଲେ ଛଅଟି ଗେମ୍ ହେବ। ଆମେ ଶୁଣୁଥିଲୁ ଯେ ଯଦି ପାକିସ୍ତାନ କ'ଣ ଜଏନ୍ କରିନାହିଁ, କିନ୍ତୁ ଯଦି ପାକିସ୍ତାନ ଶୁଣୁଛୁ ଭଲ ଷ୍ଟ୍ରଙ୍ଗ ଟିମ୍ ଥିଲା, କିନ୍ତୁ ଇଣ୍ଡିଆ ତ ମୁଁ ଦେଖିଛି ବର୍ତ୍ତମାନ ସବୁଠୁ ଷ୍ଟ୍ରଙ୍ଗ। ଯେହେତୁ ପାକିସ୍ତାନ ଏଥିରେ ଜଏନ୍ କରୁନାହିଁ, ତେଣୁ ଇଣ୍ଡିଆ ପାଇଁ ବହୁତ ପଜିଟିଭ୍ ସାଇନ୍ ଅଛି। ଆଉ 17 ତାରିଖ ଯେଉଁଟା ଫାଇନାଲ୍ ମ୍ୟାଚ୍ଟି ହେବ, ନିଶ୍ଚୟ ଇଣ୍ଡିଆ ୱିନ୍ କରିବ। ତେଣୁ ମୋର ଅନ୍ତତଃ ବିଶ୍ୱାସ ଅଛି ଇଣ୍ଡିଆ ୱିନ୍ କରିବ, କାରଣ ଇଣ୍ଡିଆକୁ ଗୋଟିଏ ଟିମ୍ ଯେଟା ଶ୍ରୀଲଙ୍କା ଟିକେ ଷ୍ଟ୍ରଙ୍ଗ ଅଛି। କ୍ରିକେଟ ତ ଅନସର୍ଟନ୍ ଗେମ୍, କହିହେବ ନାହିଁ, ତଥାପି ଆମେ ଆଶାବାଦୀ ଯେ ନିଶ୍ଚିତ ଭାବେ ଇଣ୍ଡିଆ ଆମର ୱିନ୍ କରିବ।
ये बारहबाटी स्टेडियम में जो मैच हुआ था, तो आपको मैन ऑफ मैच मिला है, तो कैसा फील हो रहा है? क्या इस थोड़ा बारे में बताइए।
Yes, regarding today's match, regarding my performance, I did well, and team has been preparing very well for this World Cup. Regarding my performance, I was well prepared for today's match, and coach and captain, they had given me chance, and I think I had did my best.
क्या बताएंगे, नेक्स्ट मैच कहाँ?
Yeah, coming matches we won all the league match. हम तो जो लीग मैच है वो सब हम तो जीत गए। फिर कल एक लीग मैच है, उसके बाद सेमीफाइनल। सो अच्छे से प्रिपेयर हो रहे। सो और एक बार इंडिया तो कप जीत।
फाइनल को क्या मैसेज देंगे?
फाइनल का मतलब ऑल टीम्स are good, सब टीम अच्छी है, किसी को भी मतलब we have should not take any team light. So all teams has been good and coming to India team तो अच्छे से प्रिपेयर हो रहे हैं, all are in good form.
India जीतेगा?
India जीतेगा compulsory.
Okay, thank you, thank you.
କିଏ ନଥିଲେ ଏମିତି ଅଡ଼ିଏନ୍ସ ମାନେ କିଏ ନଥିଲେ। ଏବେ ଏବେ ଅଡ଼ିଏନ୍ସ ମାନେ ଆସିକି ବହୁତ ଆମର କ୍ରିକେଟ ଗୋଟେ ଇମ୍ପ୍ରୁଭ୍ କରୁଛନ୍ତି ଆମ ବ୍ଲାଇଣ୍ଡ କ୍ରିକେଟକୁ, ସେଥିପାଇଁ ଆମେ ବହୁତ ଖୁସି।
ଗେମ୍ ପ୍ଲାନ୍ କ'ଣ ଥିଲା ଆପଣ?
ଗେମ୍ ପ୍ଲାନ୍ କହିଲେ ଆମର ଯେମିତିକି 20 ଓଭର୍ସରେ ଆମେ 150 ଗୋଟେ ଭାବିଥିଲୁ, ସେମାନେ 160 ଟାର୍ଗେଟ୍ ଦେଲେ। ଯେହେତୁ ଆମ ପାଇଁ ଗୋଟେ ଇଜି ଲାଗିଲା କି ଇଜି ତ ନାହିଁ, କହିହେବ ନାହିଁ କି ଗୋଟେ ଖେଳରେ ଯିଏ ଭଲ ଖେଳେ ସେ ତ ଜିତେ। ଆମେ ସେଟାକୁ ଇଜିଲି ଗୋଟେ ଭାବିକି ଖେଳିଲୁ।
ଆଗାମୀ ଟାର୍ଗେଟ୍ କ'ଣ ରହିବ ଆଗକୁ? ସେମିଫାଇନାଲ୍ ଅଛି, ଫାଇନାଲ୍ ଅଛି।
କାଲିକୁ ଆମ
ଏବେ ପଏଣ୍ଟ ଟେବୁଲରେ ଆପଣ 1 ନମ୍ବର ଅଛନ୍ତି।
ହଁ, ଗୋଆରେ ଅଛି ଆମ ଲିଗ୍ ମ୍ୟାଚ୍ ଶ୍ରୀଲଙ୍କା ସହିତ, କାଲିକୁ 10ଟାରେ ଭେଟିବୁ।
ଆଉ ପ୍ରଥମ କଥା ହେଉଛି, ଆଜି ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଇଣ୍ଡିଆ ଭର୍ସେସ୍ ବାଂଲାଦେଶର ୱାର୍ଲଡ଼ କପ୍ର ଏକ ଦୃଷ୍ଟିର ୱାର୍ଲଡ଼ କପ୍ର ଏକ ଲିଗ୍ ମ୍ୟାଚ୍ ଥିଲା, ଆମେ ଯାଜପୁରରୁ ଆସିଥିଲୁ ଦେଖିବା ପାଇଁ। ବିଶେଷ ଖୁସି ଲାଗୁଛି କି ମ୍ୟାଚ୍ ତ ଇଣ୍ଡିଆ ୱିନ୍ କରିଛି, ତା ସହିତ ଅଧିକରୁ ଅଧିକ ଖୁସି ଅଛୁ ଆମେମାନେ ଯିଏକି ଆମର ଓଡ଼ିଶାର ଜଣେ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଆଜି ସିଏ ଓପନିଂ ବି ଯାଇଥିଲେ, ନକୁଳ ପଟ୍ଟନାୟକ ବୋଲି ଜଣେ। ତେଣୁ ଇଣ୍ଡିଆ ଜିତିଛି ଏବଂ ଆମର ଅନେକ ଆମେ ଆଶାବାଦୀ ଅଛୁ କି ଇଣ୍ଡିଆ ଏଇ ୱାର୍ଲଡ଼ କପ୍ଟି ଜିତିବ ଏବଂ ସୁନାମ ବଜାୟ ରଖିବ।